ସେପଟେ ଦିଲ୍ଲୀପ ଓ ବିଜୟଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା କହିଛନ୍ତି, ସାରା ଦେଶରେ ବହୁ ବରିଷ୍ଠ ଓ ଅଭିଜ୍ଞ ସମ୍ପନ୍ନ ନେତା ବିଜେପି ଛାଡୁଛନ୍ତି। କାଚ ଘରେ ରହି ଅନ୍ୟକୁ ଟେକା ନ ମାରିବାକୁ ଅତୀତରେ ଏହି ଦୁଇ ନେତାଙ୍କୁ ସେ ପରାମର୍ଶ ଦେଇଥିଲେ। ହେଲେ କଂଗ୍ରେସକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅନ୍ୟ କଂଗ୍ରେସ ନେତା। ସେହିପରି ବିଜେଡି କହିଛି, ଦୁହେଁ ଦଳରେ ସାମିଲ ହେଲେ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି।
ଯଦି ସେମାନେ ନିଷ୍ପତ୍ତି ନିଅନ୍ତି କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ କାହିଁ ମନା କରିବ ତାଙ୍କୁ ଆସିବା ପାଇଁ? ସେ କଥା ତ ମୁଁ ନିଷ୍ପତ୍ତି ନେଇପାରିବିନି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ଆମର ସର୍ବଭାରତୀୟ ନେତା, ସିଏ ନିଷ୍ପତ୍ତି ନେବେ।
ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ବୋଧେ ସେମାନେ ମଧ୍ୟ ଆଗକୁ ଆସିକିରି ଏ ବିଷୟରେ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇପାରନ୍ତି। ଆମେ ଆହ୍ୱାନ କରିବୁ କି ମାଟିକୁ ଆଗକୁ ରଖନ୍ତୁ, ପାର୍ଟି ଆଗକୁ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ। କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।